ରାସ୍ତାରେ ଜଗିବ ସର୍ଭେଲାନ୍ସ କ୍ୟାମେରା, ସାବାଡ୍ ହେବେ ମଦ୍ୟପ ଟ୍ରକ୍ ଚାଳକ। ଲାଇସେନ୍ସ ରଦ୍ଦ ହେବା ସହ ବନ୍ଧା ହେବେ ମାଲିକ। ଜଗିବ ଆରଟିଓ ସର୍ଭେଲାନ୍ସ କ୍ୟାମେରା। ଆଇନକୁ ଉଲ୍ଲଂଘନ କଲେ ମାଲିକଙ୍କ ଆକାଉଣ୍ଟରୁ କଟିବ ମୋଟା ଅଙ୍କର ଜୋରିମାନା। ଏହା ସହ ଚାଳକର ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ଏନେଇ ପାରାଦୀପ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଜେ ସୋନାଲଙ୍କ ନେତୃତ୍ୱରେ ପାରାଦୀପ ବନ୍ଦର ପ୍ରାଧିକରଣର ଉଚ୍ଚପଦସ୍ଥ ଅଧିକାରୀ ଓ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପାଞ୍ଚଳର ଅଧିକାରୀ ଓ ବିଭିନ୍ନ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
କିନ୍ତୁ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆରଟିଓ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ, ତା ସହିତ ପାରାଦୀପ ପୋର୍ଟ, ଇଫ୍କୋ, ଏମ୍ଏନ୍ଏସ୍ ୟାର ସବୁ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ ମିଟିଂ କରାଗଲା। ଷ୍ଟିଭିଡୋର୍ସ ଆସୋସିଏସନ୍ ଥିଲା, ଡମ୍ପର ଓନର ଆସୋସିଏସନ୍ ଥିଲେ। କିଭଳି ଭାବରେ ସମସ୍ତଙ୍କର ମିଳିତ ପ୍ରୟାସରେ ଏ ଦୁର୍ଘଟଣାକୁ ରୋକାଯିବ, ଆମର ଏମ୍ ଜିରୋ ଟଲରାନ୍ସ ଆକ୍ସିଡେଣ୍ଟରେ ଆମର ଯେଉଁ ଏମ୍ ଅଛି, ତାକୁ କିଭଳି ଭାବରେ ପାଳନ କରାଯିବ, ସେଥିପାଇଁ ଆଜି ମିଟିଂ ଆଜି ଏଠି ରଖାଯାଇଥିଲା। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହା ଆଲୋଚନାରୁ ଜଣାପଡ଼ିଲା, ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଡ୍ରିଙ୍କ କରିକି ଗାଡ଼ି ଚଲାଉଥିବା କାରଣରୁ ଏ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ଭୂତମୁଣ୍ଡାଇ ଜଗତି ପାଖରେ ଏକ ଆଉଟପୋଷ୍ଟ, ସେଠି ରହିକି ଆମର ଯେଉଁ ବ୍ରେଥ୍ ଆନାଲାଇଜର ମେସିନ୍ ଅଛି, ଯାହା ମାଧ୍ୟମରେ ମଦ ପିଇକି ବା ଡ୍ରିଙ୍କ କରିକି ଯେଉଁମାନେ ଗାଡ଼ି ଚଲାଉଥିବେ, ତାଙ୍କୁ ସେଠି ରୋକିବାକୁ ଚେଷ୍ଟା କରାଯିବ ଏବଂ ତା ସହିତ ଡ୍ରାଇଭରର ଲାଇସେନ୍ସ ରଦ୍ଦ କରାଯିବ। କାରଣ ଏଇ ଅବହେଳା ଯୋଗୁଁ, ଏଇଭଳି ଭାବରେ ଅବହେଳା କରିବା କାରଣରୁ ଲୋକଙ୍କର ଜୀବନ ଚାଲିଯାଉଛି। ଇଏ ଆମ ପାଇଁ ବହୁତ ମୂଲ୍ୟବାନ ଜିନିଷ। ସେଥିପାଇଁ କଡ଼ା ନିର୍ଦ୍ଦେଶ ସବୁ ଆସୋସିଏସନକୁ ଦିଆଯିବ ଜିଲ୍ଲା ପ୍ରଶାସନ ତରଫରୁ। ଯିଏ ଡ୍ରିଙ୍କ କରି ଗାଡ଼ି ଚଲେଇବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗାମୀ ଦିନରେ ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହାସହ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଶିଳ୍ପମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ। କାରଣ ମରଣଯନ୍ତା ପାଲଟିଛି ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ। ବେଲଗାମ ଧାଡ଼ିଭଙ୍ଗା ଆଇରନ୍ ଟ୍ରକ୍ କବଳରେ ପାରାଦୀପ ବନ୍ଦର ପ୍ରବେଶ ପଥ, ଯାହାକୁ ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।